ହାଇ ଫ୍ରେଣ୍ଡ, ଜୟ ମା ସନ୍ତୋଷୀ। ସମସ୍ତଙ୍କୁ ମୋର ଆଜି ଗୋଟେ ନୂଆ ଭିଡ଼ିଓ ଦେଖାଉଛି। ଦେଖ, ଇଏ ମୋ ସାଙ୍ଗ କଣ୍ଢେଇ ଆସିଛି ଆମ ଘରକୁ ବୁଲିବା ପାଇଁ। ମୁଁ କହିଲି ସେ ଆମ ନଈ ଦେଖିବେ ବୋଲି ଉଚ୍ଛନ୍ନ, ମୁଁ ସେଥିପାଇଁ ନଈ ବୁଲିବା ପାଇଁ ଆଣିଛି। ଆସନ୍ତୁ ଆଜି ଦେଖିବା। ଆଉ ସମସ୍ତେ ମୋ ସାଙ୍ଗମାନଙ୍କୁ ଅନୁରୋଧ, ଯେ ମୋର ସବସ୍କ୍ରାଇବ୍ ନ କରିଛନ୍ତି, subscribe, like, share, subscribe, like, share, comment ନିଶ୍ଚିତ ଭାବରେ କରିବେ। ଆସନ୍ତୁ।
ନାଇଁ, ଖୁଣ୍ଟ ଧରିଛି, ଲାଜ ମାଡ଼ିବନି ଖୁଣ୍ଟଟା।
ଆଉ ଏଇଠି ବାସନ ଫାସନ ସବୁ ମାରି ଦେଉଛନ୍ତି। ନଈରେ ଭାରି ଫର୍ଚା, ମାନେ ଧୁଆ ଧୁଇ କରିବା ପାଇଁ ସୁବିଧା ଅଛି। ସ୍ପର୍ ପଡ଼ିଛି ଆମର, ସ୍ପରରେ ସବୁ ଆମର ଦେଖନ୍ତୁ, ଆମର ଏଠି ସମସ୍ତେ ଘଷି ପାରୁଛନ୍ତି। ଦେଖ, ଏଠି କତି ହେଉଛି ନା ପାଣି। ମୋ କ୍ଲାସମେଟ୍ ସାଙ୍ଗ, ତାକୁ ପ୍ରାୟ ଆମର 12 ବର୍ଷ ହେଲାଣି ଦେଖା ହେଇନି। ସେ କେମିତି ମୋତେ ଖୋଜି ଖୋଜି ମୋ ଘର ଆସିକି ପହଞ୍ଚିଲା। ଧନ୍ୟବାଦ ତାକୁ। ଆସି ସେତିକି ଭଲ ପାଏ ବୋଲି ମୋ କତିକି ଆସେ। କଣ୍ଟାକ୍ଟ ଥିଲା, କିନ୍ତୁ ସେ ଆସିପାରୁନଥିଲା। କେଉଁଠି ରହୁଥିଲୁ ବାହାରେ?
ମୁମ୍ବାଇ।
ବମ୍ବେ?
ମୁମ୍ବାଇ।
ମୁମ୍ବାଇ। ସେ ତ ବାହାରେ ରହୁଥିଲା। ଆଉ କି ଗଛ ଗୋଟେ ଫୁଲ ଫୁଟିଛି ଏଇଟା, କି ଗଛ ମୁଁ ଜାଣିନି।
କି ଗଛ ବେ? ଏବେ ସିମ ଭଳିଆ ଦେଖାଯାଉଛି।
ନା, ସିମ ନୁହଁ। ଦେଖନ୍ତୁ, ଗୋଟେ ବଢ଼ିଆ ଫୁଲ। ଇଏ କହୁଛି ସିମ, ସିମ ନୁହଁ।
ତଳେ ହେଇଛି ଲତା ଭଳିଆ, ଇଏ କ'ଣ?
ଇଏ କୋଉ ଫୁଲ, ଇଏ କୋଉ ଫଳ, ମୁଁ ତ ଜାଣିନି।
ଜାଣିଥିବେ।
ଯଦି ଫ୍ରେଣ୍ଡସ୍ ମାନେ ଜାଣିଥିବେ, କମେଣ୍ଟ ମାଧ୍ୟମରେ ଜଣେଇବେ ଇଏ କୋଉ ଫୁଲ ହେଲା, ଆର ନାଁ ନା, ସିମ ନୁହେଁ।
କ'ଣ? ଦେଖାଯାଉନି?
ସିମ ତ ଆମ ଏଠି ହେଇଛି, ମୁଁ ଦେଖିଛି। ଏଇ ସିମ ନୁହଁ। ଯିଏ ବି ଜାଣିଥିବେ, ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣେଇବେ ଇଏ କୋଉ ଫୁଲ। ଚାଲ, ସିମ ନୁହଁ, ସିମ ନୁହଁ। ସେ ବାହାରିଲାଣି ଘରକୁ ଯିବା ପାଇଁ। ଆଉ ଗୋଟେ ସ୍କିମ୍ ବିଷୟରେ ଆସିଥିଲା ବୁଝିବା ପାଇଁ, ଆଉ ସେଇଟା ମୁଁ ଆଜି ନିଜେ ନୂଆ ଓପନ୍ କଲି। ଆଉ ଦେଖିବା, ମୁଁ ଯଦି ଉପକୃତ ହୁଏ ସେଥିରେ, ମୁଁ ନିଶ୍ଚିନ୍ତ ଭାବରେ ମୋର ଫ୍ରେଣ୍ଡସ୍ ମାନେ ଯେତେ ଅଛନ୍ତି ତାଙ୍କୁ ନିଶ୍ଚିନ୍ତ ଜଣେଇବି।
ଆଜ୍ଞା।
ଆଉ ଇଏ କରିଛି ପ୍ରଥମେ, ମୋତେ ବି କରିଛି। ଦେଖାଯାଉ, ମୁଁ କରିଛି ତା ଯେତେ ଦୂର ବିଶ୍ୱାସ ସେ କରିଛି, ମୁଁ ସେଥିପାଇଁ କରୁଛି। ତାକୁ ବିଶ୍ୱାସ ଅଛି, ସେଥିପାଇଁ କରିଛି। ଦେଖାଯାଉ, ଯଦି ମୋର ସେତେ ଉପକୃତ ହେଲି, ତାହେଲେ ମୁଁ ମୋର ଯେତେ ମାନେ ଫ୍ରେଣ୍ଡସ୍ ଅଛନ୍ତି ତାଙ୍କୁ ନିଶ୍ଚିନ୍ତ ଏ ବିଷୟରେ ଜଣେଇବି। ଆଉ
ହଁ, ଏବେ ଜଷ୍ଟ ସେ ଯିଏ ନଥିଲା ତ, ସେ ଏବେ ଆସିଲେ, ମୁଁ
ଜଣେଇବି। ମୋ ସାଙ୍ଗ ବାହାରିଲାଣି, ପଳେଇବ। ହେଲେ ଏଇଟା ଦେଖନ୍ତୁ, ଆମର ଗର୍ଜିତ ଆଉ ଅରେକଣା ବ୍ରିଜ୍ ଏଇଟା ଆମ ଘର।
ଆଉ ତାକୁ ଡାକନା, ଡାକନା, ମୁଁ ଯାଉଛି, ମୁଁ ଯାଉଛି। ହଉ, ମୁଁ ଯାଉଛି, ବାହାରୁଛି, ଆଉ 10 ମିନିଟ୍ରେ ବାହାରୁଛି। ରଖିଦେ, ରଖ, ତୁ ରଖ।
ଆମ ନଈ ତ କେତେ କତିରେ ଦେଖ।
ଦେଖିବେ, ଇଆଡ଼େ ଟିକେ ଅନା।
ଆମ ନଈ ତ ହେଇ ଆମ ଘର କତିରେ ପୁରା। ଆସ ତଳକୁ, ଫଟୋ ଉଠେଇବୁ।
ସେଇଥିପାଇଁ ତ ଡାକୁଛି।
ଆସୁନୁ, ତଳକୁ ଆସ। ଏଠି ଆମର ବହୁତ ସୁବିଧା ଅଛି ଏଠି, କିନ୍ତୁ ଏ କିମ୍ଭୀର ଭୟରେ କେହି ଆସୁନଥିଲେ। କିନ୍ତୁ ମା, ଗୋଡ଼ ଖସଡ଼ା ହେଇଛି, ପାଣିଟା ତଳକୁ ଟିକେ ଖସି ଯାଇଛି ନା। ତୋତେ ତିନ୍ତେଇ ଦେବି କି? ତୁ ନଈରେ ଗାଧଉନୁ ନା ତମର? ଆମେ ହେଲେ ଗାଧଉଛୁ ବେଳେବେଳେ, କେତେବେଳେ କେମିତି।
ମୁଁ କ'ଣ ଗାଧାଏ ନାଇଁ କି?
ଆଉ ତୁ ତୁ ତ ତମ ଗାଁ କେତେ ବର୍ଷ ହେଲା ସାରିଲୁଣୁ?
ଯାହା ବି ଆମ ଗାଁ ନଈ।
ହଁ, ପାଣି ବ୍ରିଜ୍, କିନ୍ତୁ ଫଟୋ ଦେଖିବୁ ତା ଦେହରେ। କ୍ୟାମେରା କର, ଭିଡ଼ିଓ କରିସାରେ ମୁଁ କରେ। ସମସ୍ତଙ୍କୁ କହିଦେ ମୋର ସବସ୍କ୍ରାଇବ୍ କରିବେ।
ମୋ ସାଙ୍ଗର ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଭଲ କମେଣ୍ଟ କରନ୍ତୁ। ଆଉ କ'ଣ କହିବି? ଲାଇକ୍ କରନ୍ତୁ।